ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ତିନିଟି ପର୍ଯ୍ୟାୟ ପାଇଁ 44 ଜଣିଆ ପ୍ରାର୍ଥୀ ତାଲିକା ପ୍ରକାଶ କଲା ବିଜେପି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ନିର୍ମଳ ସିଂଙ୍କର କଟିଲା ଟିକଟ। ସୋପିଆନରୁ ଜାଭେଦ ଅହମ୍ମଦ କ୍ୱାଦ୍ରି ଏବଂ ଅନନ୍ତନାଗରୁ ଲଢ଼ିବେ ସୟଦ ୱାଜହଦ। କାଲିଠୁ 3 ଦିନିଆ ଗସ୍ତରେ ଆସିବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ରାହୁଲ ନବୀନ। 27ରୁ 29 ତାରିଖ ପର୍ଯ୍ୟନ୍ତ ପୁରୀ ଏବଂ କଟକରେ ବିଭିନ୍ନ ମାମଲାର କରିବେ ତଦାରଖ। ଇଡିରେ ରହିଥିବା ଗୁରୁତ୍ୱପୂର୍ଣ୍ଣ ମାମଲାକୁ ତ୍ୱରାନ୍ୱିତ କରିବା ନେଇ କରିବେ ସମୀକ୍ଷା। ସାଲିଆ ସାହିର ମୁଣ୍ଡା ସାହିରେ ପୁଣି ଚଢ଼ାଉ। ଚୋରା ଦେଶୀ ମଦ ଭାଟି ଠାବ କଲା ଭୁବନେଶ୍ୱର ଅବକାରୀ ବିଭାଗ। ମଦ ତିଆରି ପାଇଁ ରଖାଯାଇଥିବା ପିଡ଼ିଆକୁ ନଷ୍ଟ କରାଯାଇଛି। ଆଜି ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ମୁଖର ପୁରପଲ୍ଲୀ। କନ୍ଧମାଳ ଜଲେଶପଟା ଆଶ୍ରମରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ। ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ଲାଗି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ମଥୁରା ବୃନ୍ଦାବନରେ ନନ୍ଦଲାଲଙ୍କ ଜନ୍ମୋତ୍ସବ ପାଳନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି। ବାଂଲାଦେଶ ଏବଂ ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ। କାଲି ସୁଦ୍ଧା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବା ସମ୍ଭାବନା। ପ୍ରଭାବରେ ଓଡ଼ିଶାରେ 4 ଦିନ ବର୍ଷିବ ପ୍ରବଳ ବର୍ଷା ଏବଂ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି।